ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ସୁନ୍ଦର ମଜେଦାର ଗପ ସହିତ ମୋ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି କହିବାକୁ ଯାଉଛି, ତା'ର ସାରାଂଶ ହେଉଛି ମିଛର ଆୟୁଷ ବହୁତ କମ୍ ବା ମିଛ କେବେ ଚିରସ୍ଥାୟୀ ନୁହଁ। ଚାଲନ୍ତୁ, ଗପଟି ଶୁଣିଲା ପରେ ଆପଣମାନେ ବୁଝିପାରିବେ। ଦିନକର ଘଟଣା, ଗୋଟେ ଘଞ୍ଚ ଜଙ୍ଗଲରେ ଗୋଟେ ବିଲୁଆ ରହୁଥିଲା। ହଠାତ୍ ଦିନେ ସେ ଖାଦ୍ୟ ଅନ୍ୱେଷଣରେ ସେ ଜଙ୍ଗଲ ପାଖ ଗାଁକୁ ବାହାରିଲା। ସେ ଯାଇ ଗାଁରେ ପହଞ୍ଚିବା ମାତ୍ରେ ସେ ଗାଁ ପାଖରେ କିଛି ବୁଲା କୁକୁର ବୁଲୁଥିଲେ। ସେଇ ବୁଲା କୁକୁର ଗୁଡ଼ିକ ବିଲୁଆଟିକୁ ଦେଖି ଖୁବ୍ ଜୋରରେ ଭୁକିବାକୁ ଲାଗିଲେ ଏବଂ ତାକୁ ତଡ଼ିବାକୁ ଲାଗିଲେ, ଯାହାଫଳରେ କି ବିଲୁଆଟି ତା ଜୀବନ ବଞ୍ଚାଇବାକୁ ଯାଇ ପ୍ରାଣ ବିକଳରେ ଗୋଟେ ଘର ଭିତରେ ପଶିଗଲା। ସେ ଘରଟି ହେଉଛି ଗୋଟେ ରଙ୍ଗ ମିସ୍ତ୍ରୀର ଏବଂ ସେ ଘରକୁ ଯାଇ ସେ ଗୋଟେ ଡ୍ରମ୍ରେ ନିଜକୁ ଲୁଚେଇ ଦେଲା। ସେ ଡ୍ରମ୍ ଭିତରେ ନୀଳ ରଙ୍ଗର ରଙ୍ଗ ଭର୍ତ୍ତି ହୋଇଥାଏ। ଏମିତି କିଛି ସମୟ ପରେ ସେ ଡ୍ରମ୍ ଭିତରେ ସିନା ପଶିଯାଇଛି ପ୍ରାଣ ବିକଳରେ, ସିଏ ହେଇଠି ଥାଇକି କାନଉଛି ଯେ କୁକୁରମାନେ ଅଛନ୍ତି କି ଗଲେଣି। କାନିଲା ପରେ ସେ ଶୁଣିଲା ଯେ ଆଉ କୁକୁରମାନଙ୍କର ଶବ୍ଦ କିଛି ଶୁଭୁନି। ତାପରେ ସେ ସେଇ ଡ୍ରମ୍ ଭିତରୁ ବାହାରି ଏପଟେ ସେପଟେ ସେପଟେ ସବୁଆଡ଼େ ଉଣ୍ଡିବାକୁ ଲାଗିଲା। ତା ଜୀବନକୁ ବଞ୍ଚେଇକି କହିଲା, ନା ରେ ବାବା, ଆଉ ଏଇ ଗାଁ ଭିତରକୁ ଯାଇ ହେବନି। ଆଜି ପଶିବି ମାନେ ଗାଁରେ ଏମାନେ ମୋତେ କାମୁଡ଼ିକି ଖାଇଦେବେ। ସେ ସେଇଠୁ ଗୋଟେ ନିଶ୍ୱାସରେ ଜଙ୍ଗଲ ଆଡ଼େ ଧାଇଁବାକୁ ଲାଗିଲା। ଜଙ୍ଗଲରେ ଯାଇ ପହଞ୍ଚିଗଲା। ଜଙ୍ଗଲରେ ପହଞ୍ଚିବା ମାତ୍ରେ ଜଙ୍ଗଲରେ ଯେତେ ଜୀବଜନ୍ତୁ ସବୁ ଥିଲେ, ତାକୁ ଦେଖିକି ଭୟ କଲେ। କାହିଁକି? କାରଣ ତା ରଙ୍ଗ, ତା ଶରୀରଟି ପୁରା ନୀଳବର୍ଣ୍ଣ ହେଇଯାଇଛି। ସେମାନେ ୟାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଏ କି ଅଦ୍ଭୁତ ଜୀବ ଗୋଟେ ଆମ ଜଙ୍ଗଲ ଭିତରକୁ ପଶି ଆସିଲା! ଏମିତିକା ଜୀବ ତ ଆମେ କେବେ ଦେଖିନୁ ଜୀବନରେ। କିନ୍ତୁ ବିଲୁଆଟି ବୁଝିପାରୁନଥାଏ ଯେ ଏମାନେ ମୋତେ ଦେଖିକି ଭୟଭୀତ କାହିଁକି ହେଉଛନ୍ତି। ବିଲୁଆଟି ସେତେବେଳକୁ ଥକି ବି ଯାଇଥାଏ। ସେ ଯାହାକୁ ବି ପଚାରିବାକୁ ଚେଷ୍ଟା କରୁଥାଏ, ତା କଥା କେହି ବି ଶୁଣୁନଥାନ୍ତି। ସେ ଏଠୁ କିଛି ସମୟ ଭାବିଲା, କହିଲା, ମୁଁ ଆଗ ଯାଇ ଟିକେ ପାଣି ପିଏ, ପାଣି ପିଇ ସାରିକି ବସିବି, ତାପରେ ଚିନ୍ତା କରିବି କାହିଁକି ଏମାନେ ଡରୁଛନ୍ତି, କ'ଣ ହେଇଛି। ଯେତେବେଳେ ସେ ନଦୀ କୂଳକୁ ଯାଏ, ପାଣି ପିଇବାକୁ ପହଞ୍ଚିଲା ମାତ୍ରେ ତାର ଯେଉଁ ପ୍ରତିଛବିଟି ନଦୀର ପାଣିରେ ଦେଖିଲା। ଦେଖିକି ସବୁ ବୁଝିପାରିଲା ଯେ ଆରେ ଆରେ, ମୋ ଦେହଟା ଯେହେତୁ ନୀଳବର୍ଣ୍ଣ ହେଇଯାଇଛି, ଏମାନେ ବୋଧେ ମୋତେ ଚିହ୍ନି ପାରୁନାହାନ୍ତି ମୁଁ ଗୋଟେ ବିଲୁଆ ବୋଲି। ସେଇ ମୁହୂର୍ତ୍ତରେ ବସିକି ମୁଣ୍ଡରେ କୁ ଉପାୟ ଚିନ୍ତା କଲା। ସେଇ ମିଛର ଆଶ୍ରା ନେଇକି ସେ ଭାବିଲା ଯେ ଏମାନେ ଯଦି ମୋତେ ଡରୁଛନ୍ତି, ତାହେଲେ ମୁଁ ଏଇ ରୂପକୁ ଧରି ଏମାନଙ୍କଠୁ ଫାଇଦା ହାସଲ କରିନେବି। ସେଇଆ ଭାବିକି ସେ ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲ ଭିତରକୁ ଯାଇକି ସବୁ ପଶୁପକ୍ଷୀଙ୍କୁ ଡାକିଲା, ଜୀବଜନ୍ତୁକୁ ଡାକିଲା, ଭାଇମାନେ, ଏଠିକି ଆସ, ଶୁଣ ମୋ କଥା। ମୋତେ କେହି ଡରନି, କାରଣ ମୋତେ ଭଗବାନ ପଠେଇଛନ୍ତି ତମମାନଙ୍କ ପାଖକୁ। ଭଗବାନଙ୍କ ଦୂତ ମୁଁ। ଭଗବାନ ତମର ରାଜା କରିକି ମୋତେ ପଠେଇଛନ୍ତି। ମୁଁ ତମମାନଙ୍କର ରକ୍ଷଣାବେକ୍ଷଣ କରିବି। ଏ କଥା ଶୁଣିକି ସବୁ ଜୀବଜନ୍ତୁମାନେ ବିଶ୍ୱାସ କଲେ। ଭାବିଲେ ଯେ ଭଗବାନ ବୋଧେ ସତରେ ଏମିତିଆ ଜୀବ ଗୋଟେ ପଠେଇଛନ୍ତି ଆମର ଦେଖାଶୁଣା କରିବା ପାଇଁ। ତାକୁ ବି ସେମାନେ ଶାସକ ଭାବରେ ବା ରାଜା ଭାବରେ ଗ୍ରହଣ କରିନେଲେ। ଯେମିତି ଗୋଟେ ରାଜା ରହେ, ସେଇଭଳି ତାକୁ ଭଲ ଖାଦ୍ୟ ପାନୀୟ ସବୁ ସମସ୍ତେ ଯୋଗାଇ ଦେଲେ। ସେ ଏମିତି ଭଲ ଆରାମଦାୟକ ଜୀବନଟି ସେ ବିତେଇଲା ବିଲୁଆ। ଏମିତି ଦିନ ପରେ ଦିନ, ଦିନ ପରେ ଦିନ ବିତି ଚାଲିଥାଏ। ବହୁତ ଆରାମଦାୟକ ଜୀବନଟି ସେ ବଞ୍ଚୁଥାଏ। ଦିନକର ଘଟଣା, ଯେହେତୁ ସେ ଜଙ୍ଗଲର ରାଜା, ସଭାର ବିଚାରପତି ହିସାବରେ ତାକୁ ଡକାଯିବ। ସେମିତି ଗୋଟେ ବିଚାର କରିବା ପାଇଁ ସେ ଆସିଥାଏ ଏବଂ ବିଚାରପତି ଆସନରେ ବସିଥାଏ। ସେଇ ମୁହୂର୍ତ୍ତରେ ସେଇ ସଭାର ପାଖାପାଖି ତଳେ ବିଲୁଆ ଗୋଟେ ବଡ଼ ଶିକାର କରିକି ସେଠି ଭୋଜି କରୁଥାନ୍ତି ଏବଂ ସେଇ ଖୁସିରେ ଖୁବ୍ ଜୋରରେ ଏକାଠି ସାଙ୍ଗ ହେଇକି ରଡ଼ି ବୋବାଳି ପକାଇଲେ। ଯେତେବେଳେ ସେମାନଙ୍କ ରଡ଼ି ବୋବାଳି ଏ ବିଲୁଆ କାନରେ ପଡ଼େ, ଇଏ କିଏ ଆଉ ନିଜକୁ ସମ୍ଭାଳି ପାରେ? ସିଏ ତା ଆସନରୁ ଉଠିଯାଇ ଗୋଟେ ବଡ଼ ପଥର ଖଣ୍ଡ ପାଖରେ ସେଇ ଦିଗକୁ ମୁହଁ କରି ଖୁବ୍ ଜୋରରେ ବୋବାଳି ଛାଡ଼ିଲା। ସେଇ ମୁହୂର୍ତ୍ତରେ ସେଇଠି ଥିବା ଉପସ୍ଥିତ ଥିବା ପଶୁ ପକ୍ଷୀ ଜୀବଜନ୍ତୁ ସବୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ଆମର କ'ଣ ରାଜା? ଇଏ ଆମକୁ ଭଗବାନଙ୍କୁ ଦୂତ କରିକି ପଠେଇଛନ୍ତି, ଇଏ କ'ଣ ବିଲୁଆ ପରି ବୋବାଳୁଛି? ସେଇଠୁ ଗୋଟେ ହାତୀ ସେଇଠି ଥାଏ, ସିଏ ସବୁ ବୁଝିପାରିଲା। ସିଏ କହିଲା, ଭାଇମାନେ, ଇଏ ହେଉଛି ଗୋଟେ ମହାଠକ। ଇଏ ଆମକୁ ମିଛ କହିଛି, ଭଗବାନଙ୍କ ଦୂତ ବୋଲି କହିଛି। ଇଏ କିନ୍ତୁ ଭଗବାନଙ୍କ ଦୂତ ନୁହଁ, ଇଏ ହେଉଛି ଗୋଟେ ସାମାନ୍ୟ ବିଲୁଆ। ତା କଥାରେ ଗୋଟେ ମାଙ୍କଡ଼, ଗଧିଆ ସମସ୍ତେ ଏକମତ ହେଲେ ଏବଂ ସିଂହଟେ ବି ସେ ଥାଏ ସେରୁ, ସିଏ ବି କହିଲା, ଆରେ, ସିଏ ଆମକୁ ମିଛ କହିକି ମୋ ଆସନଟାକୁ ଅଧିକାର କରିନେଇଥିଲା ଭଗବାନଙ୍କ ଦୂତ କହିକି, ୟାକୁ ଆଉ କ୍ଷମା ନାହିଁ। ସେଇଠି ସବୁ ଜୀବଜନ୍ତୁମାନେ ନିଷ୍ପତ୍ତି ନେଲେ, ୟାକୁ ଆଜି ଆମେ ଜୀବନରୁ ମାରିଦେବା।
ସେଇ ନିଷ୍ପତ୍ତିରେ ସେମାନେ ଏକତ୍ରିତ ହୋଇ ଏକା ବେଳକେ ତା ଉପରେ ଆକ୍ରମଣ କଲେ। କାହା ଉପରେ? ବିଲୁଆ ଉପରେ ଆକ୍ରମଣଟି କରି ତାକୁ ଜୀବନରୁ ମାରିଦେଲେ। ତ ଗପଟିର ତାତ୍ପର୍ଯ୍ୟ ହେଉଛି, ମିଛ କେବେ ବି ତିଷ୍ଠିକି ରୁହେନି। କାରଣ ବିଲୁଆ ଯେତିକି ସମୟ ତିଷ୍ଠି ପାରିଲା, ଗୋଟେ ରାଜା ହିସାବରେ ଏସ ଆରାମରେ ରହିଲା, କିନ୍ତୁ ତା ପର ମୁହୂର୍ତ୍ତରେ କ'ଣ ତା ପ୍ରକୃତ ସ୍ୱଭାବରେ ସେ ପଳାଇ ଆସିଲା, ଯାହାଫଳରେ କି ତା ମିଛଟି ଧରା ବି ପଡ଼ିଗଲା। ତେଣୁ ଏଇଭଳି କେବେ ବି କୌଣସି ମିଛ ବହୁତ ସମୟ ତିଷ୍ଠିକି ରହେନି। ତେଣୁ ସବୁବେଳେ ସତରେ ରୁହନ୍ତୁ, ସତ୍ କୁହନ୍ତୁ। ଆଶା କରୁଛି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଗପ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର କରିବେ। ଆସନ୍ତା ଭିଡ଼ିଓରେ ଆଉ ଗୋଟେ ଖୁବ୍ ସୁନ୍ଦର ମଜାଦାର ଗପ ସହିତ ଆପଣମାନଙ୍କ ନିକଟରେ ଆସି ପହଞ୍ଚିବି। ରହୁଛି, ନମସ୍କାର।